ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବନେଇବା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି ଫାଷ୍ଟ ତ ପିଆଜକୁ ଫ୍ରାଏ କରିନେଇଛି। ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କୁ ବହୁତ ସହଜ ଲାଗିବ, ବିଲକୁଲ ବି କଷ୍ଟ ଲାଗିବନି। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି, ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେବି। ମୋ ଭିଡ଼ିଓ ଭଲ ଲାଗୁଥାଏ ନା ସାଙ୍ଗମାନେ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୁଁ ଏଠି ପନିରକୁ ଭଲସେ ଛାଙ୍କି ନେବି। ସାଙ୍ଗମାନେ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ପନିର ହେଇ ଆସିଲାଣି, ମୁଁ ତାକୁ କାଢ଼ି ନେବି। ତାପରେ ଏଠି ପରିବାକୁ ଭାଜି ନେବି। ପରିବାରେ ଅଛି ଫୁଲକୋବି, ଗାଜର, ଆଳୁ। ତାକୁ ଭଲସେ ଫ୍ରାଏ କରିନେବା। ପରିବାକୁ ଏଠି ବେଶୀ ସିଝେଇବାର ନାହିଁ, ବାସ୍ ଅଳ୍ପ ଫ୍ରାଏ କରିନେବା। ତାପରେ ଏଠି ପରିବା ହେଇ ଆସିଲାଣି, ମୁଁ ତାକୁ କାଢ଼ି ନେବି ଗୋଟେ ଜାଗାରେ। ଦେଖନ୍ତୁ, ପରିବାର କଲର୍ ଠିକ୍ଠାକ୍ ଆସିଯାଇଛି। ଦେଖୁ, ତାପରେ ମୁଁ ଏଠି ତେଲ ନେଇଯାଇଛି କଢ଼େଇରେ। ତାପରେ ଦେଇଦେବା ପିଆଜ। ପିଆଜକୁ ଟିକେ ଭଲସେ ଭାଜି ନେବା। ପିଆଜ ଭାଜି ନେଲା ପରେ ମୁଁ ଦେଇଛି 2 ଚାମଚ ଏଠି ଅଦା ରସୁଣର ପେଷ୍ଟ। ତାପରେ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ଏଠି ଦେଇଦେଇଛି କଟା କଞ୍ଚା ଲଙ୍କା। ତାପରେ ମୁଁ ଏଠି ପକାଇ ଦେଇଛି ହୋମମେଡ଼୍ ବିରିୟାନୀ ମସଲା। ତାପରେ ଏଠି ମୁଁ ଦେଇଦେବି ଟିକେ ପାଣି। ପାଣି ଦେଇକି ତାକୁ ଟିକେ ଭଲସେ କଷି ନେବା। ମୁଁ ଏଠି ଦହି ୟୁଜ୍ କରିବି, ତ ମୁଁ ଟମାଟୋକୁ ୟୁଜ୍ କରିନି। ତାପରେ ଦେଇଛି ଲଙ୍କା ଗୁଣ୍ଡ। ତାପରେ ପାଣି ଦେଇକି ଆଉ ଥରେ ତାକୁ ଘାଣ୍ଟି ନେବା। ତାପରେ ମୁଁ ଏଠି ନେଇଛି 4 ଚାମଚ ଦହି। ତାକୁ ମସଲାକୁ ଭଲସେ କଷି ନେବା ହାଇ ଫ୍ଲେମ୍ରେ। ଦେଇଦେଇଛି କିଛି ଭଜା ରଖିଥିବା ପିଆଜ। ମସଲାରୁ ଦେଖନ୍ତୁ ତେଲ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଦେଇଦେଇଛି ପରିବା, ତାକୁ ଭଲସେ କଷି ନେବା। ତାପରେ ମୁଁ ଦେଇଦେଇଛି କଟା ଧନିଆ ପତ୍ର, ପୁଦିନା ପତ୍ର। ତାପରେ ମୁଁ ଏଠି ଦେଇଦେଇଛି ପାଣି। ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବା ଆଉ ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। ତାପରେ ପରିବା ଏଠି ମୋର 70% କୁକ୍ ହେଇଯାଇଛି। ମୁଁ ଏଠି ବନ୍ଦ କରିଦେବି, ତାକୁ ଢାଙ୍କି ଦେଇକି ଆଉ ଗୋଟେ ଜାଗାକୁ କାଢ଼ି ନେବି। ତାପରେ ମୁଁ ଏଠି ବସେଇ ଦେଇଛି ଗୋଟେ ଛୋଟ ଡିଶ୍ଟେ, ତା ଦେହରେ ଦେଇଦେଇଛି ଗୋଟେ ଚାମଚ ଘିଅ। ତା ଦେହରେ ସବୁ ଗରମ ମସଲା ପକାଇ ଦେଇଛି, ଡାଲଚିନି, ଗୁଜୁରାତି, ତେଜପତ୍ର, ଜାୟତ୍ରୀ ଫୁଲ, ଜିରା। ତାପରେ ଦେଇଦେବି ପାଣି। ହାଇ ଫ୍ଲେମ୍ କରିଦେଇଛି, ପାଣି ଫୁଟିବା ପାଇଁ ଟିକେ ଛାଡ଼ିବା। ତା ପାଣି ଫୁଟିବା ମୁଁ ଦେଇଦେଇଛି ଧନିଆ ପତ୍ର, ପୁଦିନା ପତ୍ର, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ପକାଇଦେବା ଚାଉଳ। ଚାଉଳ ମୁଁ ନେଇଛି 200 ଗ୍ରାମ। ଦେଖନ୍ତୁ, ଏଠି ଫୁଟି ଆସିଲାଣି ଭାତ। ତାକୁ ହାଇ ଫ୍ଲେମ୍ରେ ଫୁଟେଇବା ଭାତକୁ। ଭାତ ଏଠି ହେଇ ଆସିଲାଣି ମୋର। ଦେଖନ୍ତୁ, ଏଠି ଚାଉଳ ହେଇଗଲାଣି, 80% କୁକ୍ ହେଇଗଲାଣି। ତାପରେ ମୁଁ ଏଠି ଛାଙ୍କି ନେବି।
ତାପରେ ମୁଁ ଏଠି ବସେଇ ନେବି ଗୋଟେ ଡିସ୍। ଡିସ୍ରେ ବସି ଦେଇଦେବି ଆଉ ଗୋଟେ ଚାମଚ ଘିଅ। ଘିଅ ଦେଇ ଦେଇକି ତାକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଦେଇଦେବି ଯେଉଁ ତରକାରୀ କରିକି ରଖିଥିଲି ନା ଗ୍ରେଭି, ତାକୁ ମୁଁ ଦେଇଦେବି। ତା ଉପରେ ଦେଇଦେବି ଭାତ। ତାପରେ ଦେଇଦେବି ଭାଜି ରଖିଥିବା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର। ତାପରେ ଦେଇଦେବି ଭାତ, ଆଉ ଗୋଟେ ଲେୟାର ଭାତ ଦେଇଦେବା। ମୁଁ ଏଠି ତେଜପତ୍ରକୁ ସବୁ କାଢ଼ି ନେଇଛି। ତାପରେ ପୁଣି ଯେଉଁ ଗ୍ରେଭି ରଖିଥିଲେ ନା, ତାକୁ ପୁଣି ଥରେ ଦେଇଦେବା। ତାପରେ ମୁଁ ଆଉ ଥରେ ଭାତ ଦେଇଦେଇଛି। ତାପରେ ମୁଁ ଏଠି ଦେଇଛି ଭଜା ରଖିଥିବା ପିଆଜ, କାଜୁ, ଛୋଟ ଛୋଟ କାଟିକି ରଖିଥିବା କାଜୁ, ଭାଜିକି ରଖିଥିବା କାଜୁ। ତାପରେ ଧନିଆ ପତ୍ର, ପୁଦିନା ପତ୍ର। ଏଠି କଲର୍ ଦେଇଛି, ୟେଲୋ କଲର୍ ଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ରେଡ଼୍ କଲର୍ ଦେଇଛି। ତାପରେ ତାକୁ ଢାଙ୍କି ନେବା। ମୁଁ ଏଠି ଢାଙ୍କି ଦେଇକି ତାପରେ ବସେଇ ଦେଇଛି ତାୱା। ଦମ୍ ଦେବା ପାଇଁ ତାୱା ବସେଇ ନେଇଛି। ତାୱା ଉପରେ ଦେଇଦେଇଛି, ସେ ଡିସ୍କୁ ଥୋଇ ଦେଇଛି। ତା ଉପରେ ଥୋଇ ଦେଇଛି ଗୋଟେ ହେମଦସ୍ତା, ଏମିତି ବାହାରକୁ ବାମ୍ଫଟା ଆସିବନି, ଭିତରେ ଭିତରେ ହେଇଯିବ। ଦେଖନ୍ତୁ, ଏଠି ମୋର ହେଇଯାଇଛି ଭେଜ୍ ବିରିୟାନୀ, ପୁରା ସମ୍ପୂର୍ଣ୍ଣ ଭାବରେ କୁକ୍ ହେଇଯାଇଛି। ତାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି।